ବଦଳିପାରେ କେନ୍ଦ୍ର କ୍ୟାବିନେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 3.0 କାର୍ଯ୍ୟକାଳରେ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଜୋର ଧରିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ସବୁ କିଛି ମନ୍ତ୍ରୀଙ୍କୁ ବାଦ ଦିଆଯାଇପାରେ। ନିକଟରେ ବିହାର ଏବଂ ପଶ୍ଚିମବଙ୍ଗ ଭଳି ବଡ଼ ରାଜ୍ୟର ବିଧାନସଭା ନିର୍ବାଚନରେ ସଫଳତା ପାଇଛି ବିଜେପି। ଏ ସଫଳତା କାରଣରୁ ଏହି ଦୁଇ ରାଜ୍ୟର କିଛି ସାଂସଦଙ୍କୁ ମନ୍ତ୍ରୀ ପଦ ମିଳିପାରେ। ଏଥିରେ ନୀତିନ ନବୀନଙ୍କ ନାଁ ଆଗରେ ଅଛି। ସେ ଏବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି। ବିଜେପି ତାଙ୍କୁ ମନ୍ତ୍ରୀ ପଦ ଦେଇପାରେ। ସେପରି ବିଜେପିକୁ ବିହାର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଥିବା ନୀତିଶ କୁମାରଙ୍କୁ ମଧ୍ୟ କେନ୍ଦ୍ରରେ ମନ୍ତ୍ରୀ ପଦ ମିଳିବା ସମ୍ଭାବନା ଅଛି। ଆଗାମୀ ଦିନରେ ପଞ୍ଜାବ ଏବଂ ଉତ୍ତରପ୍ରଦେଶରେ ନିର୍ବାଚନ ହେବ। ପଞ୍ଜାବରୁ ରାଜ୍ୟସଭା ଯାଇଥିବା ଅନେକ ସାଂସଦ ଏବେ ବିଜେପିରେ ମିଶିଛନ୍ତି, ଯେଉଁମାନଙ୍କ ମଧ୍ୟରେ ରାଘବ ଚଡ୍ଡା ବି ଅଛନ୍ତି। ବିଜେପି ତାଙ୍କୁ ବି ମନ୍ତ୍ରୀ ପଦ ଦେଇପାରେ। ଏହାଦ୍ୱାରା ପଞ୍ଜାବକୁ ଫୋକସ୍ କରାଯାଇପାରିବ। ବିଜେପିକୁ ଆସିଥିବା ଅନ୍ୟ ଦଳର ନେତାଙ୍କୁ ମନ୍ତ୍ରୀ କରାଯିବା ଚର୍ଚ୍ଚାକୁ ଏଡ଼ାଇ ହେବନି। ସେପଟେ ରାଜ୍ୟସଭା ସଦସ୍ୟ ଥିବା କିଛି କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକାଳ ସରୁଥିବା ବେଳେ ଏଥର ସେମାନଙ୍କୁ ପ୍ରାର୍ଥୀ କରାଯାଇ ନଥିବାରୁ ସେମାନେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିପାରନ୍ତି। ଆସନ୍ତା 18 ତାରିଖରେ ରାଜ୍ୟସଭା ନିର୍ବାଚନ ପରେ କିଛି ସ୍ପଷ୍ଟ ହେବାର ସମ୍ଭାବନା ଅଛି।